ଜୟ ଜଗନ୍ନାଥ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ମୁଁ ଯେହେତୁ ଶୁଣିବା ପାଇଁ ପାଇଲି ଆମର ଡ୍ରାଇଭର ଭାଇଙ୍କର ନିଜ ଭାଉଜ, ତ ମୁଁ ସେଥିରେ ମୁଣ୍ଡ ଖେଳେଇଥିଲି। ଆଉ ଆମର ଯେଉଁ ଅଛି ହ୍ୟୁମାନ୍ ରାଇଟ୍ସର ବ୍ୟବସ୍ଥା ଏବଂ ଆମର ଦୁଃଖବନ୍ଧୁ ଭାଇ ଏବଂ ପ୍ରଶାନ୍ତ ଭାଇ ଯେଉଁ ଆମର ଅସହାୟ ଭାଇ ଭଉଣୀମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମୁଁ ଯୋଗାଯୋଗ କରିଥିଲି। ସେ ଭାଇମାନେ ଦୁଇ ଜଣ ବହୁତ ସାହାଯ୍ୟ ସହଯୋଗ ମୋତେ କରିଥିଲେ ଏବଂ ଚେନ୍ନାଇରୁ ଯେଉଁ ଆମର ଡେଡ଼୍ ବଡ଼ି ଆସିପାରୁନଥିଲା ଓଡ଼ିଶାକୁ, ଆମେ ବହୁତ ହେଲ୍ପ କରିକି ଯାହା ବି ହଉ ସରକାରଙ୍କୁ ଅବଗତ କରେଇକି ଚେନ୍ନାଇରୁ ଆମର ଓଡ଼ିଶାକୁ ଆଜି ଏବେ ବର୍ତ୍ତମାନ 6ଟା ଭିତରେ ପହଞ୍ଚି ଯାଇଛନ୍ତି ନିଜ ଘରକୁ ଡେଡ଼୍ ବଡ଼ି, ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁ ମୁଁ ସେଥିପାଇଁ ପ୍ରଶାନ୍ତ ଭାଇ ଏବଂ ଆମର ଦୁଃଖବନ୍ଧୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର ଯେଉଁ ଡ୍ରାଇଭର ଭାଇ ବହୁତ ବାଟରୁ ଚେନ୍ନାଇରୁ ମାନେ ଦି ପାଇଲଟ ଆସିଥିଲେ, ତାଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଭଲରେ ପହଞ୍ଚେଇଛନ୍ତି ଘରକୁ ଡେଡ଼୍ ବଡ଼ି, ସେଥିପାଇଁ ମୁଁ ଏବଂ ଆମ ଗ୍ରାମବାସୀମାନେ ଡ୍ରାଇଭରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ତେଣୁ ଆମେ ଏଥିରେ ବହୁତ ଖୁସି। ଜୟ ଜଗନ୍ନାଥ। ରହିଲି।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶୁକୁଲାଲ ହୋ, ସମାଜସେବୀ।
କ'ଣ କହିବେ, ଆଜି ଯୋଉ ଦାଦନ ଖଟିବାକୁ ବାହାର ଦେଶକୁ ମାନେ ଚେନ୍ନାଇକୁ ଯାଇଥିଲେ, ତାଙ୍କ ଶବ ଆସିପାରିନଥିଲା, କ'ଣ କେମିତି ସେ ଘଟଣା, କେମିତି ଘଟଣା ଘଟିଲା, ଆପଣ କେମିତି ସାହାଯ୍ୟ କରିକି ତାଙ୍କୁ ଶବଟାକୁ ଆଣିଲେ, କହିବେ?
ପ୍ରଥମ ଆଜ୍ଞା, ଏଇ ଯେଉଁ ନେପାଣିଆ ଗାଁର ମୋ ସାଙ୍ଗ ଜଣେ ମୋତେ ଜଣେଇଲା ଆଜ୍ଞା ଫୋନରେ, ଶୁକୁଲାଲ ଭାଇ, ଆମ ଜଣେ ଲୋକଟା ମରିଛି, ସେ ଦାଦନ ଖଟିବା ପାଇଁ ଚେନ୍ନାଇ ଯାଇଥିଲା, ତାମିଲନାଡ଼ୁ ଦାଦନ ଖଟିବା ପାଇଁ ଯାଇଥିଲା, ସେଇଠି ସେ ମେଡ଼ିକାଲ ନେଇ ନେଇ ସେ ଆମ୍ବୁଲାନ୍ସରେ ନେଇ ମୃତ୍ୟୁବରଣ କରିଛି। ଏଇ ଖବରଟା ଜଣାଇଲା ପରେ ଶୁକୁଲାଲ ବାବୁ ଆମକୁ ସହଯୋଗ କରନ୍ତୁ, ଆଉ ସହଯୋଗର ଆପଣଙ୍କ ପାଖରେ ଆମେ ହାତ ବଢ଼ାଉଛୁ, ଏମିତି କହିଲା। ତାପରେ ମୁଁ ଚିନ୍ତା କଲି ଆଜ୍ଞା, 10 ମିନିଟ୍ ପର୍ଯ୍ୟନ୍ତ ଚିନ୍ତା କଲି। ଚିନ୍ତା କଲା ପରେ କାହାକୁ ଜଣେଇବି, ଆଉ ମୋ ପାଖରେ ତ ଅର୍ଥ ନାହିଁ ଏତେ, କାହିଁକି ସହଯୋଗ କରିପାରିବି ନାହିଁ। ତାପରେ ମୁଁ ଚିନ୍ତା କଲି ଆଜ୍ଞା, ମୋର ହୋ ସମାଜର ହୋ ହୃଦୟର ଲୋକମାନଙ୍କୁ ମୁଁ ଫୋନ୍ ମାଧ୍ୟମରେ ଜଣେଇଲି ଆଜ୍ଞା। ଯେତେ ଆମର ସଂଗଠନ ଅଛି ଆଜ୍ଞା ଏଇଠି, ହୋ ଗାଲାଞ୍ଜୁମୁର ହଉ, All India Ho Language Action Committee ହଉ, ଯୁବ ମହାସଭା ଏବଂ ଠାକୁରମୁଣ୍ଡା ହୋ ୟୁନିୟନ ଷ୍ଟୁଡେଣ୍ଟ ୟୁନିୟନ, ସେ ତାକୁ ବି ମଧ୍ୟ ଧନ୍ୟବାଦ ଦେବି। ସମସ୍ତଙ୍କୁ ମୁଁ ଜଣେଇଲା ପରେ ସମସ୍ତଙ୍କର ସହଯୋଗରେ ଆଜି ଯେତିକି ଆମେ ସେମାନେ ଅର୍ଥ ଯେଉଁ ପାଇଲେ, ସେଇ ଅର୍ଥରେ ଆଜ୍ଞା ଡେଡ୍ ବଡି ଆସିକି ଏଇ ନେପାଳିଆ ଗାଁରେ ପହଞ୍ଚିଛି। ସେଥିପାଇଁ ହୋ ସଂଗଠନ କିମ୍ବା ହୋ ସମାଜର ହୋ ହୃଦୟର ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ ମୋ ଶୁକୁଲାଲ ହୋ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୋଟି କୋଟି ନମସ୍କାର ଏବଂ ପ୍ରମାଣ ନମସ୍କାର ଜଣାଉଛି ଆଜ୍ଞା।
ପରିଚୟ ଦେବ ଭାଇ।
ମୋ ନାଁ ସୁଶାନ୍ତ ବାନ୍ଧିଆ, ଘର ହେଉଛି ନିପାଣିଆ। ଯେ ମୃତ ସେ ହେଉଛନ୍ତି ମୋ ନିଜ ଭାଉଜ।
କ'ଣ କେମିତି ଘଟଣା ଘଟିଲା ଆଉ କେମିତି ଚେନ୍ନାଇରୁ ଶବ ପହଞ୍ଚିଲା ଗାଁକୁ, କହିବେ?
ସେମାନେ 26 ତାରିଖ ଦିନ, ଗତ 26ରେ ବାହାରିଥିଲେ ଏଠୁ, ଚେନ୍ନାଇ ଗଲେ। ପହଞ୍ଚିଲା ମାତ୍ରେ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ରାଜୀବ ଗାନ୍ଧୀ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଉଥିଲେ। ନେଲା ପରେ ତାଙ୍କର କିଛି ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ମେଡ଼ିକାଲ ନେଲା ପରେ ଡକ୍ଟର ତାଙ୍କ ମୃତ୍ୟୁ ଘୋଷଣା କରିଥିଲେ। ତାପରେ ଆଜି ଆମର ଯେଉଁ ମୃତଦେହଟି ପହଞ୍ଚିଛି ନିଜ ଗାଁକୁ, ତାର ମହତ୍ଵ ଉଦ୍ଦେଶ୍ୟ ହେଲା ଆମର ଡ୍ରାଇଭର ୟୁନିୟନ ମଧ୍ୟ ସେଥିରେ ବହୁତ ତାଙ୍କର ସହଯୋଗ ରହିଛି ଏବଂ ଗୋପ ଭାଇ ଯିଏକି ତାଙ୍କର ଆମର ହ୍ୟୁମାନ୍ ରାଇଟ୍ସକୁ ମଧ୍ୟ ଯୋଗାଯୋଗ କରି ଆମ ନିଜ ଗାଁକୁ ତାଙ୍କ ମୃତଦେହ ପହଞ୍ଚି ପାରିଛି। ଆମର ହୋ ଷ୍ଟୁଡେଣ୍ଟ ୟୁନିୟନ ଓଡ଼ିଶା, ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଆସାମ ସମସ୍ତେ ମଧ୍ୟ ଆମ ସହଯୋଗର ହାତ ବଢ଼ାଇଥିଲେ, ଯାହାଫଳରେ ଆମେ ଆଣିବାକୁ ଆମକୁ ସହଜ ହୋଇଥିଲା। ଏବଂ ଆମ ହୋ ପୋଲିସ ଗ୍ରୁପ ଏବଂ ଟିଚର ଗ୍ରୁପ ମଧ୍ୟ ଯାହାକି ଆମକୁ ସହାୟତାର ହାତ ବଢ଼ାଇଥିଲେ, ଯାହାଫଳରେ ସହାୟତାର ହାତ ବଢ଼ାଇବା ମଧ୍ୟରେ ଆମେ ଡେଡ୍ ବଡ଼ିକୁ ଆଣିବାକୁ ଆମକୁ ସକ୍ଷମ ହୋଇଥିଲୁ।